ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି 100 ରନ୍ର ଏକ ଐତିହାସିକ ଇନିଂସ ଖେଳିଥିଲେ। ଏହି ପାଳି ସହିତ ସେ ତାଙ୍କ ଏକଦିବସୀୟ କ୍ୟାରିୟରରେ 14,000 ରନ୍ ମଧ୍ୟ ପୂରଣ କରିଛନ୍ତି। ଏହି ସମୟରେ ଏକ ଖବର ସାମ୍ନାକୁ ଆସିଛି। ମ୍ୟାଚ୍ ଜିତିବା ପାଇଁ ଶସ୍ତା କାମ କରିଥିଲା ପାକିସ୍ତାନ। ପାକିସ୍ତାନ ଖେଳାଳି ଶାହିନ ଶାହ ଆଫ୍ରିଦି ଯାହା କଲେ, ତାହା ସବୁଠାରୁ ଲଜ୍ଜାକର ଘଟଣା। 23 ଫେବୃଆରୀରେ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ଏ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। 241 ରନ୍ର ଟାର୍ଗେଟ ଜବାବରେ ଭାରତ ପାଇଁ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ବ୍ୟାଟ୍ ପୂର୍ଣ୍ଣ ଝଟକା ଦେଇଥିଲା। ସେ ବିଜୟୀ ଚାରି ମାରି ଭାରତକୁ ଏକ ଗୌରବମୟ ବିଜୟ ଦେଇଥିଲେ। ବିରାଟ ଏକ ନିରପେକ୍ଷ ସ୍ଥାନରେ ଟାର୍ଗେଟ ପିଛା କରିବା ସମୟରେ 37ତମ 50+ ଇନିଂସ ଖେଳି ତାଙ୍କର ଅପରାଜିତ 100 ରନ୍ର ପାଳି ଖେଳିଥିଲେ। 43ତମ ଓଭରର ତୃତୀୟ ବଲ୍ରେ ଯେତେବେଳେ ବିରାଟ ଖୁସଦିଲ ଶାହାଙ୍କ ବଲ୍ରେ ବିଜୟୀ ଚୌକା ମାରିଲେ, ସେ ତାଙ୍କ ଦିନିକିଆ କ୍ୟାରିୟରର 51ତମ ଶତକ ପୂରଣ କରିଥିଲେ। କିନ୍ତୁ ଏହା ପୂର୍ବରୁ ଶାହିନ ଶାହ ଆଫ୍ରିଦି କୋହଲିଙ୍କୁ ବେଇମାନି ମାଧ୍ୟମରେ ଶତକ ମାରିବାକୁ ରୋକିବା ପାଇଁ ଏକ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରକୃତରେ ଯେତେବେଳେ ଶାହିନ ଶାହ ଆଫ୍ରିଦି 41ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ଭାରତର ସ୍କୋର 225 ରନ୍ ଥିଲା। ଭାରତକୁ ବିଜୟ ପାଇଁ 9 ଓଭରରେ 17 ରନ୍ର ଆବଶ୍ୟକ ଥିଲା ଆଉ ବିରାଟ ତାଙ୍କ ଶତକରୁ 13 ରନ୍ ଦୂରରେ ରହିଥିଲେ। ଏହିଠାରୁ ପାକିସ୍ତାନ ପେସର ଶାହିନ ଖରାପ ହରକତ କରିବା ଆରମ୍ଭ କରିଦେଇଥିଲେ। ସେ ଜାଣିଶୁଣି ୱାଇଡ୍ ବଲ୍ ପକାଇବା ଆରମ୍ଭ କଲେ ଏବଂ ତାହା ମଧ୍ୟ କୌଣସି ଛୋଟ ୱାଇଡ୍ ନୁହେଁ, ବରଂ ଲେଗ୍ ସାଇଡ୍ ବାହାରେ ଏତେ ୱାଇଡ୍ ଯେ ୱିକେଟ୍ କିପର ମଧ୍ୟ ଏହାକୁ ଧରିପାରିବେ ନାହିଁ ଏବଂ ଏକ୍ସଟ୍ରାରୁ ହିଁ ବାଉଣ୍ଡ୍ରି ଲାଗିଯାଇଥାଏ। ବିରାଟ କୋହଲିଙ୍କ ସହିତ କ୍ରିଜ୍ରେ ଉପସ୍ଥିତ ଥିବା ଅକ୍ଷର ପଟେଲଙ୍କ ଯୋଜନା ସ୍ପଷ୍ଟ ଥିଲା ଯେ ସେ ତାଙ୍କ ସାଥୀଙ୍କୁ ସର୍ବାଧିକ ଷ୍ଟ୍ରାଇକ୍ ଦେବା ଉଚିତ, ଯାହାଦ୍ୱାରା ସେ ତାଙ୍କ ଶତକ ପୂରଣ କରିପାରିବେ। କୋହଲି ଶତକ ହାସଲ କରିବାର ଯୋଗ୍ୟ ଥିଲେ, କିନ୍ତୁ ସେତେବେଳେ ଆଫ୍ରିଦି ୱାଇଡ୍ ପରେ ୱାଇଡ୍ ବୋଲିଂ କରିବା ଆରମ୍ଭ କଲେ, ସେତେବେଳେ ଦର୍ଶକ ତାଙ୍କୁ ହଟ୍ଟଗୋଳ କରିବା ପାଇଁ ଆରମ୍ଭ କଲେ। ଓଭରର ତିନୋଟି ୱାଇଡ୍ ସହିତ କୋହଲିଙ୍କ ଶତକ ସମୀକରଣ ବିଗିଡ଼ିଗଲା। ଗୋଟିଏ ସମୟରେ ଏହା ମନେ ହେଉଥିଲା ଯେ କୋହଲି ଶତକରୁ ବଞ୍ଚିତ ହୋଇପାରନ୍ତି, କାରଣ ଏହି ଓଭରରେ ମୋଟ 13 ରନ୍ ହୋଇଥିଲା। ଏହିପରି ଭାବରେ ଭାରତକୁ ଜିତିବା ପାଇଁ 4 ରନ୍ ଏବଂ ବିରାଟକୁ ଶତକ ହାସଲ କରିବା ପାଇଁ 5 ରନ୍ର ଆବଶ୍ୟକ ଥିଲା। ତଥାପି କୋହଲି ଚୌକା ମାରି ତାଙ୍କର ଶତକ ପୂରଣ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।